ଦେଖ।
ଏଇଟା ହଉଛି ଫାଇନାଲ ଲୁକ୍। ଦେଖ, ପଛପଟରୁ ହେୟାର ଦେଖ। ୱାଓ, ଓ ଏଇଟା ଦେଖ। ତ ଫ୍ରେଣ୍ଡସ୍, ଆଜି ଦେଖ, ଗୁନୁ ମାମା ଆମର ଚୁଟି ସଫା କରିଛି, ସାମ୍ପୁ କରିକି ପୁରା ସିଲ୍କି ସିଲ୍କି କରିଦେଇଛି ଚୁଟି ଗୁଡ଼ାକୁ ପୁରା। ଦେଖ, ଗୁନୁ ମାମାଙ୍କ ଚୁଟି ଦେଖ, ଏ ଦେଖ। ଆଉ ସବୁଠାରୁ ବଡ଼ କଥା ହେଲା, ଗୁନୁ ମାମାଙ୍କର ଆଜି ଗୋଟେ ପାର୍ସଲ ଆସିଛି। ଚାଲନ୍ତୁ ଦେଖିବା ଏଇ ପାର୍ସଲରେ ଗୁନୁର କ'ଣ ଅଛି। ଆଗେ ତ ଖୋଲୁଛି। ଏଇ ପାର୍ସଲଟା ଗୁନୁର ସ୍ପେଶାଲ, ତା ପାଇଁ ଆସିଛି ଆଜି। ଏ ଧନ, ଖୋଲି ଯା ସିମ୍ ସିମ୍। କ'ଣ ଅଛି ଏଇଟା ଦେଖିବା। ଅଲି ବବଲେ, ଏଇଟା ଦେଖିବା। ଏ ଦେଖ, ଏଇଟା କ'ଣ? ବଟରଫ୍ଲାଏ। ଏଇ ଦେଖ, ବଟରଫ୍ଲାଏ। ଏଇ ଯୋଉ କ୍ଲିପ୍ ଗୁଡ଼ାକ ହଉଛି ଇନଷ୍ଟାଗ୍ରାମରେ ଦେଖିଥିଲି, ବହୁତ ଭାଇରାଲ ହଉଥିଲା। ମୁଁ ଭାବିଲି ଗୁନୁ ପାଇଁ ମଗେଇବା, ଦେଖିବା ଚୁଟିରେ କେମିତି ଲଗେଇ ହେଉଛି ନା ଟ୍ରାଏ କରିବା। ଦେଖ, ସେ କେମିତି ଲଗା ହବ ମୁଁ ବି ଜାଣିନି।
ଯେମିତି ଭୂତୁଣୀ ହେଇଯାଇଛି।
ଆଚ୍ଛା, ଦେଖିବା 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 ଦେଖିବା, ଟିକେ ଚେଷ୍ଟା କରିବା। ମଗେଇ ତ ଦେଇଛି, ଦେଖାଯାଉ ଲଗେଇକି। ଏମିତି ଚୁଟି ଗୁନୁ ସାଙ୍ଗରେ କିଛି କରିବା ତ ଆସାନ ରେ ବାବା, ବହୁତ କଷ୍ଟ। ତମେ ନିଜେ ଘୁରିବ, ସିଏ ତ ଇଆଡ଼େ ସିଆଡ଼େ ବି ହବନି।
ଯଦି ତା ମୁଣ୍ଡ ଖୋଲା ମାନେ ତମକୁ ଘୁରିବାକୁ ପଡ଼ିବ।
ଏଟା ତ କୁଆଡ଼େ ଦେଖୁଛୁ ତ? ଏମିତି କଲ ମା। ଏଇଟା।
ଦେଖ, କେମିତି ଗୁନ୍ଦିଆ ଦେଖିବା ଆମ ଖାଲି।
ନହେଲେ ଦେଖ।
ଦେଖ, ମୋ ଭଉଣୀ କେତେ ବ୍ୟୁଟିଫୁଲ ଦେଖାଯାଉଛି। ଦେଖ, ଖାଲି ଗୁନ୍ଦିଆଟା ଦେଖ କେତେ ସୁନ୍ଦର।
ଆଗେ ଏମିତି ରବର ବାନ୍ଧିଦେବା ତ ଟିକେ। ତ ଆଗେ ଏମିତି ରବରଟା ବାନ୍ଧିଦେବା, ତାପରେ ଏଟାକୁ ଲଗେଇବା।
ମେନ୍ ଏଇଟା ହେଲା ଆମ ମେନ୍ ଜିନିଷ।
ଏଇଟା ଏମିତି ଫସେଇଦେବା। ଏମିତି ଫସେଇଲେ ର ର, ଏଇଟା ଅଛି ଗୋଟେ କ୍ଲାମ୍ପ ଭଳିଆ ଗୋଟେ ଅଛି।
ଦେଖ। ସେ କ୍ଲେମ୍ଟା ଅଟକେଇ ଦେବା।
ଏଇଟା ରବର ଭିତରେ ଏମିତି ଫସେଇବା। କୁଆଡ଼େ ଗଲା? ହଁ, ତାପରେ ଆରମ୍ଭ କରିବା ଗୁନ୍ଥିବା। ଏମିତି ବହୁତ ସହଜ।
ବହୁତ ଜ୍ୟାଦା ହିଁ ସହଜ।
ର, ଏମିତି।
ଦେଖ, ଏଇ ଖାଲି ନୁଡଲ୍ସ ଭଳିଆ ହେଇଛି, ଖାଲି ଘୁରେଇ ଦବ।
ଏମିତି ଦେଖିପାରୁଛ ବାବୁ? ଦେଖ।
ହଁ।
ଏ ଦେଖ, ହଁ।
ଥ୍ରୀ।
ହଁ, ଏ ଦେଖ, ସୁନ୍ଦର। ହଁ, हो गया, हो गया, हो गया, हो गया।
ଦେଖ କେତେ ସୁନ୍ଦର।
ହଁ।
ଦେଖ।
ବାସ୍।
ସମସ୍ତେ ୟୁଜ୍ କରନ୍ତୁ ଏଗୁଡ଼ା।
ଦେଖ, କେତେ ସୁନ୍ଦର ହେଇଗଲା ଦେଖ। ହଁ, ଛାଡ଼, ଦେଖ, ଏ ଦେଖ, ଏ ବିଲେଇଟେ। ହଁ।
ଖାଲି
ହେଲା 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 ହେଲା, ଉପରେ ଉପରେ। ତାପରେ ଏଇଟା ଗୋଟେ ଫସେଇ ଦେବା। ଏ କ୍ଲିପ୍ରେ ଫସେଇ ଦେଇ କରି ଏଇଟା କେମିତି ଖାଲି ସ୍ପ୍ରିଙ୍ଗ ଭଳିଆ ଅଛି, ବାସ୍।
ସେଇ ତ ନୁଡଲ୍ସ ଭଳିଆ।
ବାବାରେ।
ସେ ମୁଣ୍ଡ ଘୁରୁଛି, ତତେ ଘୁରିବାକୁ।
ହେଲା ହେଲା ହେଲା।
ଦେଖ।
ବା।
3, 2, 1, final look is ready. ଦେଖ, ଫାଇନାଲ ଲୁକ୍ ଦେଖ।
କ୍ୟାମେରା କର।
ଚୁଟି ଆଡ଼େ କରିଦେ ଟିକେ ମାମା।
ପଛରୁ ଦେଖିଲା ବେଳକୁ ପଛରୁ।
ଲାଗୁ। ଦେଖେ ତ।
ଆଗେ ଦେଖେଇଦେ। ମସ୍ତ ଲାଗୁଛି ନା? ହଁ, ଚାଲ।
ଦେଖ।
ଏଇଟା ହଉଛି ଫାଇନାଲ ଲୁକ୍। ଦେଖ, ପଛପଟରୁ ହେୟାର ଦେଖ। ୱାଓ, ଓ ଏଇଟା ଦେଖ, ଫାଇନାଲ ଲୁକ୍ କେତେ ସୁନ୍ଦର ଲାଗୁଛି ଦେଖ। ୱାଓ।
ଏଇ ସାଇଡ୍ ଆଉ ଗୋଟେ ଲଗେଇ ଦେଇଥାନ୍ତୁ ତ।
ହଉ ମା, ଏଇଟା ଦେଖ, ଗୁନୁ ମାମା ସଜ ହେଇଗଲା ଏଥର ବଟରଫ୍ଲାଏ। ହଉ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ଜିନିଷ। ମତେ ତ ବହୁତ ପସନ୍ଦ ଆସିଛି। ଆଉ ଗୁନୁ ମାମା ପଛରେ ଏଇଟା ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଆସିଛି, ଦୁଇଟା ଲଗେଇଛି, ଏଇଟା ହେଲା ଚାରିଟା, ଛଅଟା ଆସିଛି। ଆଉ ଏଇଟା ମତେ ପଡ଼ିଛି ସେଇ 160 କେତେ ଏମିତି କିଛି ପଡ଼ିଥିଲା। ଆଉ ମାନେ ଆପଣମାନେ ବି ଏଇଟା ପରଚେସ୍ କରିପାରିବେ ମିଶୋରୁ। ଆଉ ଯଦି ଦରକାର ପଡ଼ିବ, ମୋତେ କମେଣ୍ଟସ୍ କରିବେ, ମୁଁ ୟା ଲିଙ୍କଟା ଦେଇଦେବି ଆଉ କିଣିବେ। ବହୁତ ଛୁଆଙ୍କ ପାଇଁ ମାନେ ମସ୍ତ ହେଇଛି, ମାନେ କ୍ୟୁଟ୍ ଦେଖାଯିବ ଏକଦମ ବେବି ଡଲ୍। ତ ଗୁନୁ ମାମା ବହୁତ ସୁନ୍ଦର ଲାଗୁଛି।
ଆଉ ଗୋଟେ ଲୁକ୍ ଆଉ ଗୋଟେ ଲୁକ୍ ଦେଖିଦେବା ଗୋଟେ ଦେଖ।
ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ ଗୁନୁର କ୍ଲିପ୍।
କେତେ ସୁନ୍ଦର ଦେଖାଯାଉଛି।
ଆଉ ଏଇଟା ବି ତାର ଗୋଟେ କ୍ଲିପ୍, ଏଇଟା ଲଗେଇନି, ଏଇଟା ଟିକେ ଲଗେଇଦେବା। ଦେଖା, ଏଇଠି ଦିଟା ନା।
ଭଲ ଲାଗିବ।
ନା, ଭଲ ଲାଗିବନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା ରଖିଦେବା। ଏବେ ଦି ଦିଟା କରିକି ଗୁନୁ ମାମା ସବୁ ଲଗେଇବେ। ମୋତେ ତ ବହୁତ ଭଲ ଲାଗିଲା।
ଆପଣ ବି କିଣନ୍ତୁ।
ହଁ, ସମସ୍ତେ ଏନ୍ଜୟ ନିଜ ନିଜ ଝିଅଙ୍କ ପାଇଁ କିଣନ୍ତୁ ଆଉ ସଜାନ୍ତୁ। ତ କମେଣ୍ଟସ୍ କରିବେ କେମିତି ଲାଗିଲା ଆମର। ହେଲା ନା? ସୁନ୍ଦର ନା? ସୁନ୍ଦର। ହଁ, ହଉ, ହଁ, ସୁନ୍ଦର ସୁନ୍ଦର।
ହଁ।